ଆଜିର ଟୁଡେ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ମୋହନ ସରକାରଙ୍କ ମାଷ୍ଟର ପ୍ଲାନ୍। ପୁରୀ ଏକ ତୀର୍ଥକ୍ଷେତ୍ର ନୁହଁ, ଏହା ଓଡ଼ିଆଙ୍କ ଆଧ୍ୟାତ୍ମିକ ଆସ୍ଥାର ପ୍ରମୁଖ କେନ୍ଦ୍ର। ଏହି ପୁରୀକୁ ନେଇ ମୋହନ ସରକାର ନେଇଛନ୍ତି ବଡ଼ ପଦକ୍ଷେପ।
ଗୋଟିଏ ପଟେ ଗୋବର୍ଦ୍ଧନ ପୀଠର ଐତିହ୍ୟ ଓ ସମ୍ପତ୍ତିର ସୁରକ୍ଷା, ଆଉ ଅନ୍ୟପଟେ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିର ନୂଆ ରୂପ। ଏହି ଦୁଇଟି ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଛି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ବୈଠକରେ ସବୁଠୁ ବଡ଼ ଫୋକସ୍ ରହିଛି ମହୋଦଧି ଆରତୀ ଉପରେ। ପ୍ରତିଦିନ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ହେଉଥିବା ଏହି ପବିତ୍ର ସନ୍ଧ୍ୟା ଆରତୀକୁ ଆହୁରି ଭବ୍ୟ କରାଯିବ। ଆରତୀ ସ୍ଥଳର ସୌନ୍ଦର୍ଯ୍ୟକରଣ ସହ ପୂରା ପୁରୀ ବେଳାଭୂମିକୁ ଏକ ଆଧ୍ୟାତ୍ମିକ ବେଳାଭୂମି ଭାବରେ ବିକଶିତ କରାଯିବ। ସେହିପରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିରାପତ୍ତା ଏବଂ ପୀଠ ପରିସରର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି ସୁଦୃଢ଼ କରାଯିବ। ଆଉ ଗୋଟିଏ ବଡ଼ ନିଷ୍ପତ୍ତି ହେଉଛି, ଗୋବର୍ଦ୍ଧନ ପୀଠର ସମସ୍ତ ପୂର୍ବାଚାର୍ଯ୍ୟଙ୍କ ପବିତ୍ର ସମାଧିସ୍ଥଳର ସୁରକ୍ଷା ଓ ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ଗୋବର୍ଦ୍ଧନ ପୀଠର ସାଧୁସନ୍ଥ ଓ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ବିପଦରେ ଏହିସବୁ ଜିଲ୍ଲା। ଉତ୍ତର ବଙ୍ଗୋପସାଗରର ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେଉଥିବା ଲଘୁଚାପ ଆହୁରି ବଳୁଆ ହେବ।
ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗୁରୁବାର କେନ୍ଦୁଝରରେ ଭୀଷଣ ବର୍ଷା ହୋଇପାରେ। ବାଲେଶ୍ୱର, ଯାଜପୁର, କଟକ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ପ୍ରବଳ ବର୍ଷା ହୋଇପାରେ।
ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ଏବେ ଭୁବନେଶ୍ୱରରେ ଆଧୁନିକ ଚିକିତ୍ସା ସହ ଆୟୁର୍ବେଦିକ ଚିକିତ୍ସା ମଧ୍ୟ ସରକାରୀ ଭାବେ ମିଳିବ।
ଆଜି ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗୀରେ ଭୁବନେଶ୍ୱର କୋର୍ଟ ନିକଟରେ ଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟର ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଏ ହସ୍ପିଟାଲର ଶଯ୍ୟା ସଂଖ୍ୟା ବଢ଼ାଇବାକୁ ବିଭାଗ ନିଷ୍ପତ୍ତି ନେଇଛି। ଇଣ୍ଡୋରରେ ଥିବା 43ଟି ଶଯ୍ୟା ସଂଖ୍ୟାକୁ ବଢ଼ାଇ 100 ଶଯ୍ୟା କରାଯିବ। ତେବେ ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଅଧିକ ଶଯ୍ୟା ଆବଶ୍ୟକ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେଲେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ସମ୍ବଲପୁର 1ର ଛାତ୍ରୀ ଶ୍ରେୟା।
ଶ୍ରେୟାନନ୍ଦ ନିଜର ଅସାଧାରଣ ଚେଷ୍ଟା, ଆତ୍ମବିଶ୍ୱାସ ଓ ଆତ୍ମବଳ ବଳରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେଇ ଗ୍ରୀଷ୍ମ ଛୁଟିରେ ଇଂରାଜୀ ଭାଷାରେ ଏକ ଷ୍ଟୋରି ବହି "The Magical Diary of a Girl" ଲେଖିଛନ୍ତି ଓ ଏହା ହରିୟାଣାର ସାଇରନ୍ ପବ୍ଲିକେସନ ଦ୍ୱାରା ପ୍ରକାଶ ପାଇଛି, ଯାହାକୁ ଗତ 8 ତାରିଖରେ ରେଢ଼ାଖୋଲ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ ସମୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉନ୍ମୋଚନ କରିବା ସହ ପ୍ରଶଂସା କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଓ ରେଢ଼ାଖୋଲ ବିଧାୟକ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଆଜି ତାଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁର 1ର ପ୍ରଧାନାଚାର୍ଯ୍ୟ ରଣରଞ୍ଜୟ ସିଂ ଓ ପ୍ରଧାନ ଶିକ୍ଷକ ଚକ୍ରଧର ଦେହୁରୀ ଶୁଭେଚ୍ଛା ବାର୍ତ୍ତା ଦେବା ସହ ସେ କହିଛନ୍ତି, ଶ୍ରେୟା ଜଣେ ମେଧାବୀ ଛାତ୍ରୀ ଓ ସୃଜନୀ। ତାଙ୍କର ଏହି ପ୍ରେରଣାଦାୟୀ ଯାତ୍ରା ଏବଂ ପ୍ରତିଭା ଯୋଗୁଁ ସେ ନିଜ ବିଦ୍ୟାଳୟ ପାଇଁ ଏକ ଅଦ୍ଭୁତ ପୂର୍ବ ଗୌରବ ଓ ସମ୍ମାନ ଆଣିଛନ୍ତି।
पूरे विद्यालय परिवार की तरफ से श्रेया को बहुत बहुत शुभकामनाएं देता हूं और उम्मीद करता हूं कि भविष्य में भी श्रेया अपनी प्रतिभा के साथ इसी तरह का न्याय करेगी और आने वाले समय में कुछ और भी श्रेया के द्वारा लिखी हुई चीज़ें हम सभी को पढ़ने को मिलेंगी। श्रेया विद्यालय की बहुत सारी गतिविधियों में पार्टिसिपेट करती है, को करिकुलर एक्टिविटीज़ में, रीडिंग राइटिंग एक्टिविटीज़ में और इसका प्रदर्शन बहुत बेहतरीन रहता है। तो श्रेया केवल अपने लिए नहीं, बल्कि दूसरे छात्र छात्राओं के लिए भी एक एग्जाम्पल है, एक आदर्श।
ଅଧିକ ଖବର ଜାଣିବା ପାଇଁ ଆମ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା 24 ଲାଇଭକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ଟୁଡେ ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।